ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅର୍ଗାନିକ୍ କେମିଷ୍ଟ୍ରି ପାଇଁ। ଅର୍ଗାନିକ୍ କେମିଷ୍ଟ୍ରିର ଲେକ୍ଚର 1 ଅଲରେଡ଼ି ଆଭେଲେବୁଲ୍, ଯେଉଁଟାକି ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଫାର୍ଷ୍ଟ କ୍ଲାସ୍। ବହୁତ ଭଲ ହିଁ ରେସ୍ପନ୍ସ ଆସିଛି। ସୋ ସେଇଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଲେକ୍ଚର 2। ଅର୍ଗାନିକ୍ କେମିଷ୍ଟ୍ରିଟା ମ୍ୟାକ୍ସିମମ୍ ଆପଣଙ୍କୁ ଓଡ଼ିଆରେ ହିଁ ବୁଝେଇବି, ଯେଉଁଥିରେ କି ଆପଣମାନେ ଯେଉଁ ଓଡ଼ିଆ ଆଉ ଇଂଲିଶ ଭିତରେ ଯେଉଁ କନଫ୍ୟୁଜ୍ ଥିଲା, ଓକେ, ତ ଟୋଟାଲି ଉପରେ ମୁଁ ସବୁ କଭର କରିବି କଞ୍ଚା ଓଡ଼ିଆରେ। ଆଶା କରୁଛି ଆପଣଙ୍କୁ କ୍ଲାସ୍ ଭଲ ଲାଗିବ। ଯଦି କ୍ଲାସ୍ ଭଲ ଲାଗିବ, ହାର୍ଟଲି ଲାଷ୍ଟ ପର୍ଯ୍ୟନ୍ତ ରହିବ, ତାହେଲେ ଭିଡ଼ିଓଟି ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବ। ଯଦି ଭଲ ନ ଲାଗିବ, ତାହେଲେ ଡିସଲାଇକ୍ କରିଦେବ। କିନ୍ତୁ ଭଲ ଯଦି ଲାଗିବ, କିନ୍ତୁ ନିହାତି ଲାଇକ୍ କରିକି ସେୟାର କରିବ। ଫାଷ୍ଟ ଦେଖ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଆମେ ହାଇଡ୍ରୋକାର୍ବନ ଉପରେ ପଢ଼ିଥିଲେ, ଠିକ୍ ଅଛି। ପୂର୍ବ କ୍ଲାସ୍ କ'ଣ କ'ଣ ପଢ଼ିଥିଲେ? ହାଇଡ୍ରୋକାର୍ବନ ପଢ଼ିଥିଲେ, କ୍ୟାଟେନେସନ୍ ପଢ଼ିଥିଲେ, ସିଗ୍ମା ବଣ୍ଡ, ପାଇ ବଣ୍ଡ କରିଥିଲେ। ଓକେ, ତ ମୁଁ ଏଇଟା ସବୁ କହିଛି। ଓକେ, ଯେଉଁଟାକି ବହୁତ ସବୁ ଜିନିଷ ଗୁଡ଼ାକ ମୁଁ ତୁମକୁ ଛୋଟ ଆକାରରେ କହୁଛି, ଯେଉଁଟାକି ତୁମକୁ ଇଜି ହେବ ଆଗାମୀ ଦିନ ପାଇଁ। ଓକେ, ତ ଏଗୁଡ଼ା ସବୁ ମୁଁ କହିଥିଲି କି ନାହିଁ? ଯେଉଁଟା ଆଲକେନ୍, ଆଲକିନ୍, ହାଇବ୍ରିଡାଇଜେସନ୍ କହିଥିଲି। ଓକେ, ତ ଦେଖ, ଆଜି ଆମେ ପଢ଼ିବା ସେକେଣ୍ଡ କ୍ଲାସ୍ରେ ସାଚୁରେଟେଡ୍ କମ୍ପାଉଣ୍ଡ, ଅନସାଚୁରେଟେଡ୍ କମ୍ପାଉଣ୍ଡ। ତମେ ସାଚୁରେଟେଡ୍ କମ୍ପାଉଣ୍ଡର ବହି ଖୋଲିଦେବ, ତମକୁ ଗୋଟେ ବଡ଼ ଡେଫିନେସନ୍ ପଳେଇ ଆସିବ, ଯେଉଁଥିରେ କି ତମ ମୁଣ୍ଡ ବାଇଆ ହେଇଯିବ। ମୁଁ ଏଠି କିଛି ଲେଖୁନି, କାହିଁକି ନା ଖାଲି ସାଚୁରେଟେଡ୍ ଲେଖିଛି। ଆଜିଠୁ ଯେମିତି ତୁମର ପୁରା ସାଚୁରେଟେଡ୍ ମାନେ କଞ୍ଚା ଓଡ଼ିଆରେ ମନେ ରହିବ। ଯେଉଁ କମ୍ପାଉଣ୍ଡ ଯେତେବେଳେ ଯେଉଁ ବଣ୍ଡରେ କ'ଣ ଥାଏ ନା କେବଳ ହିଁ କେବଳ ସିଗ୍ମା ବଣ୍ଡ ଥାଏ, ତାକୁ କୁହାଯାଏ କ'ଣ ନା ସାଚୁରେଟେଡ୍ କମ୍ପାଉଣ୍ଡ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ନା ବୁଝିପାରିଲନି? ଦେଖ, ତା ମାନେ ଗୋଟେ କମ୍ପାଉଣ୍ଡ ଦେଇଛି, ଓକେ, ଯେଉଁ କମ୍ପାଉଣ୍ଡର ସବୁ ବଣ୍ଡ ଗୁଡ଼ା, ଓକେ, ସବୁ ବଣ୍ଡ କ'ଣ ନା ସିଗ୍ମା ବଣ୍ଡ। ସିଗ୍ମା ବଣ୍ଡ କ'ଣ ଜାଣିଛ? ସିଗ୍ମା ବଣ୍ଡ କହିଥିଲି ଆଗରୁ। ଓକେ, ଗୋଟେ ସିଗ୍ମା କମ୍ପଲସରି, ଯାହା ବଳିବ ସେଟା ହେଲା ପାଏ ବଣ୍ଡ। ଧର ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି C2H6। Okay, C2H6, ତାକୁ ଯଦି ଆମେ ଲେଖିବା ଷ୍ଟ୍ରକ୍ଚରାଲ ଯଦି ୱେରେ ଯଦି ଲେଖିବା ଆମେ, ତାହେଲେ ଆମେ ତାକୁ କେମିତି ଲେଖିବା? C2, ମୁଁ କହିଥିଲି କାର୍ବନର ସବୁବେଳେ ଚାରିଟା ହିଁ ଲାଞ୍ଜ ଲାଗିଥିବ। ଯଦି ଚାରିଟା ନ ଲାଗିଲା, ତାହେଲେ ସେଟା କାର୍ବନଟା ଭୁଲ ବୋଲି ଜାଣିବା ଆମେ। ଏଠି ଦେଖ, କାର୍ବନରେ ଚାରିଟା ଲାଗିଲା। ଓକେ, ଏଠି ବି ଚାରିଟା ଲାଗିଲା, ବୁଝିପାରୁଛ ନାଇଁ? କଲର୍ ଟିକେ ଖାଲି ଗୋଟେ ମିନିଟ୍ ଚେଞ୍ଜ କରିଦିଏ। ଦେଖ ତ, ଇଏ ହେଲା ଚାରିଟା ଲାଗିଲା, ଠିକ୍ ଅଛି, ଇଏ ହେଲା ଚାରିଟା ଲାଗିଲା। ତ ହାଇଡ୍ରୋଜେନ୍ ଆମର କେତେଟା ଦେଇଛି? C2H6। ଦେଖିଲ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ଷ୍ଟ୍ରକ୍ଚର ଠିକ୍ ଅଛି କି ନାହିଁ? ପରଫେକ୍ଟ ଅଛି। ତ ଏଇଠିରେ ଦେଖ, ମୁଁ କହିଥିଲି ଯେଉଁ କମ୍ପାଉଣ୍ଡର ଯେଉଁଟା ସେଇଟା କୁହାଯାଏ ସିଗ୍ମା ବଣ୍ଡ। ଓକେ, ଏଇଠି ଦେଖ, ସବୁଗୁଡ଼ା ସିଗ୍ମା ବଣ୍ଡ। ଯେଉଁ କମ୍ପାଉଣ୍ଡରେ ସବୁଗୁଡ଼ା ସିଗ୍ମା ବଣ୍ଡ ଥିବ, କେବଳ ହିଁ କେବଳ ସିଗ୍ମା ବଣ୍ଡ ଥିବ, ତାକୁ କ'ଣ କୁହାଯାଏ ନା ସାଚୁରେଟେଡ୍ କମ୍ପାଉଣ୍ଡ କୁହାଯାଏ। ବୁଝିପାରିଲ? ଓକେ, ଯଦି ଯେଉଁ କମ୍ପାଉଣ୍ଡରେ ସିଗ୍ମା ବଣ୍ଡ ନଥିବ, ଓକେ, ପାଏ ବଣ୍ଡ ଥିବ, ଗୋଟେ ପାଏ ବଣ୍ଡ ଥାଉ କିମ୍ବା ମେଞ୍ଚେ ପାଏ ବଣ୍ଡ ଥାଉ, ତ ସେଇଟାକୁ କୁହାଯାଏ ଅନସାଚୁରେଟେଡ୍ କମ୍ପାଉଣ୍ଡ। ବୁଝିପାରୁଛ କି ନାହିଁ? ବୁଝିପାରିଲନି? ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧର CH2 CH2। Okay, ଏଇଟା ମଲିକୁଲାର ଫର୍ମୁଲାରେ ମୁଁ ଲେଖୁଛି। ଓକେ, ମୁଁ କହିଥିଲି ମଲିକୁଲାର ଫର୍ମୁଲା କ'ଣ ନା କେମିତି ଲେଖିବା ନା ଏଇ ଯେଉଁ CnH2n+2। Okay, ମୁଁ କହିଥିଲି ଷ୍ଟ୍ରକ୍ଚରାଲ ଫର୍ମୁଲାରେ ଇଏ ହେଉଛି ଯେତେବେଳେ କାର୍ବନ ଦେଖେଇବନି, ଯେଉଁଟା ଏକ୍ସପାଣ୍ଡେଡ୍ କଣ୍ଡେନ୍ସଡ ବଣ୍ଡ ଲାଇନ୍ ମୁଁ କହିନଥିଲି, ତ ଏଇଟା ହେଉଛି ଷ୍ଟ୍ରକ୍ଚରାଲ ଫର୍ମୁଲାରେ ମୁଁ ଦେଖେଇଲି। ଏବେ ତ ଏଇଟାକୁ ମୁଁ ଏକ୍ସପାଣ୍ଡ କରିକି ଦେଖେଇଥିଲି। ଏଇଟାକୁ ମୁଁ ଟିକେ ତୁମକୁ କ'ଣ ନା ତୁମକୁ କ'ଣ ଦେଖାଉଛି ନା କଣ୍ଡେନ୍ସଡ ଆକାରରେ ଦେଖାଉଛି। ଯଦି ମୁଁ ତାକୁ ଏକ୍ସପାଣ୍ଡ କରିବି, କେମିତି ହେବ? CH2, ଏଇଟା ଧର CH2 CH2 ଏମିତି ଲେଖିବି। ଏତେ ଟାଇମ୍ ନାହିଁ ମୋ ପାଖରେ, ତ ମୁଁ ଏମିତି ଲେଖିଦେଲି CH2 CH2। ତ ଏଇଠି ଦେଖ, ମୁଁ କହିଥିଲି ଯେତେବେଳେ ବଣ୍ଡ ଦେଖାଉଥିବ, ଗୋଟେ ହେଲା ସିଗ୍ମା, ଆଉ ଯାହା ବଳି ପଡ଼ିବ ପାଏ। ତ ଏଇଠି ଗୋଟେ ସିଗ୍ମା ଅଛି ଆଉ ଗୋଟେ ପାଏ ଅଛି, ତ ସେଇଥିପାଇଁ ଏଇ ଯେଉଁ CH2 CH2, ସେଇଟା ହେଉଛି କ'ଣ ନା ଏଇଟା ହେଲା ଗୋଟେ ଅନସାଚୁରେଟେଡ୍ କମ୍ପାଉଣ୍ଡ। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? କ୍ଲିଅର ତ? ତେବେ ଏଇଠି ମନେ ରଖିଥ, ସାଚୁରେଟେଡ୍ କମ୍ପାଉଣ୍ଡ କ'ଣ ନା ଯେଉଁଥିରେ କେବଳ ହିଁ କେବଳ ସିଗ୍ମା ବଣ୍ଡ ଥାଏ। ତ ସିଗ୍ମା ବଣ୍ଡ କେଉଁଥିରେ ଥାଏ ନା ଯେତେବେଳେ ଆମେ ପଢ଼ିଛନ୍ତି ଆଲକେନ୍ସ। ଓକେ, ଯେତିକି ଆଲକେନ୍ସ ହେଲା କ'ଣ ନା ସାଚୁରେଟେଡ୍। କାହିଁକି ନା ଆଲକେନ୍ ସାଚୁରେଟେଡ୍ ନା ଧର ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ଏବେ C2H6। ତ C2H6ରେ ଏଠି କ'ଣ ନା ସବୁ ହେଉଛି ସିଗ୍ମା ବଣ୍ଡ। ବୁଝିପାରିଲ କି ନାହିଁ? ତ ସେଇଥିପାଇଁ ଇଏ ହେଲା ଯେତିକି ଆଲକେନ୍ସ ଅଛି ସବୁ ହେଲା ସାଚୁରେଟେଡ୍। ଅନସାଚୁରେଟେଡ୍ କେଉଁଟା ନା ଯେଉଁଟା ହେଲା ଆଲକିନ୍ ଆଉ ଗୋଟେ ହେଉଛି ଆଲକାଇନ୍, ସେଗୁଡ଼ା ସବୁ ହେଉଛି ଅନସାଚୁରେଟେଡ୍। କାହିଁକି ନା ସେଇଥିରେ ଗୋଟେ କିମ୍ବା ଦୁଇଟା ପାଏ ବଣ୍ଡ ନିହାତି ରହିବ। ମୁଁ କହିଥିଲି ଆଲକେନ୍ କ'ଣ? ଆଲକେନ୍ ଧର ଯେମିତିକି କ'ଣ ନା CH4 methane ଗୋଟେ ନିଆହେଲା। ମିଥେନ୍ ନେଲେ ଆମେ H ଏଇପଟରେ ଲେଖିଦିଅ ଏଚ୍, ଏପଟରେ ଲେଖିଦିଅ ଏଚ୍। ତ ଏଠି ସବୁ ସିଙ୍ଗିଲ୍ ବଣ୍ଡ ରହୁଛି। ତ ଓବିୟସଲି ସିଙ୍ଗିଲ୍ ବଣ୍ଡ ମାନେ ସେଇଟାକୁ କୁହାଯାଏ ସିଗ୍ମା ବଣ୍ଡ। ଓକେ, ତାର ଯଦି ଏଥିରେ କେତେଟା ସିଗ୍ମା ବଣ୍ଡ ଅଛି ନା ଚାରିଟା ସିଗ୍ମା ବଣ୍ଡ ଅଛି। ଯଦି ଚାରିଟା ସିଗ୍ମା ବଣ୍ଡ ଥାଏ, ଇଏ କେଉଁ ହାଇବ୍ରିଡେସନ୍? sp3 hybridization। ଆର ବଣ୍ଡ ଆଙ୍ଗେଲ କେତେ? 109.5 ଡିଗ୍ରୀ। ଆର ଜେମୋଟ୍ରି ଟେଟ୍ରାହେଡ୍ରାଲ। ଏଗୁଡ଼ା ସବୁ କହିଛି କି ନାହିଁ? ଆଲକେନ୍ସ ପୂର୍ବ କ୍ଲାସ୍ ଯିଏ ଦେଖିନ ଦେଖିଦେବ। ତ ଅନସାଚୁରେଟେଡ୍ ଯେଉଁଟା ଆଲକିନ୍ ଆଉ ଆଲକାଇନ୍। ଓକେ, ଆଲକିନ୍ ଆଲକାଇନ୍ କ'ଣ ନା ଯେମିତି ଧର ଆମେ ଇଥିନ୍ର ନେବା। ଓକେ, ଇଥିନ୍ରେ କ'ଣ ନା CH2 CH2। ଏବେ ଟିକେ ପୂର୍ବରୁ କହିଲି CH2 CH2। ତ ଏଇଥିରେ ଗୋଟେ ସିଗ୍ମା ଆଉ ଗୋଟେ ପାଏ, ତ ସେଇଥିପାଇଁ ସେଟା ହେଲା ଅନସାଚୁରେଟେଡ୍। ଓକେ, ତ ଦେଖ, ଏଇଟାକୁ ଯଦି ଆମେ ଏକ୍ସପାଣ୍ଡ କଲେ, ଏଇଟା ହେଲା CH2, ଇଏ ହେଲା CH2। ତ ଏଇଟା ଦେଖ, ଏଇଠି କ'ଣ ହେଉଛି ନା ଏଠି ସିଗ୍ମା ବଣ୍ଡ କେତେଟା ଅଛି ନା ସିଗ୍ମା ବଣ୍ଡ ତିନିଟା ଅଛି, ଗୋଟେ ହେଲା ପାଏ ବଣ୍ଡ। ଯେତେବେଳେ ତିନିଟା ସିଗ୍ମା ବଣ୍ଡ ଥାଏ, ସେଟା କେଉଁ ହାଇବ୍ରିଡେସନ୍? ସେଟା ହେଲା sp2 hybridization. Okay, ବୁଝିପାରିଲ ସାଚୁରେଟେଡ୍ ଅନସାଚୁରେଟେଡ୍? ଠିକ୍ ଅଛି, ଆଗକୁ ଯିବା, ଟିକେ ବଢ଼ିବା। ନେକ୍ସଟ ଦେଖ, degree of carbon. Degree of carbon କ'ଣ? ଦେଖ, ଆମେ ଜାଣିଛନ୍ତି କାର୍ବନର ଡିଗ୍ରୀ ମାନେ କ'ଣ। କାର୍ବନଟା ଆମେ ଜାଣିଛନ୍ତି କ୍ୟାଟେନେସନ୍ କରେ। କ୍ୟାଟେନେସନ୍ ମାନେ କ'ଣ ନା ସେଲ୍ଫ ଲିଙ୍କେଜ୍, ଚେନ୍ ଭଳିଆ ନିଜେ ଆଉ ଜଣଙ୍କ ସହିତ ଲାଗିଯିବ। ତ ସବୁବେଳେ ମନେ ରଖିଥିବ, ଯେଉଁ କାର୍ବନଟା ଯାହା ସହିତ ଲାଗିଥିବ, ଯେତେଟା ବଣ୍ଡରେ ଲାଗିଥିବ, ତ ସେଇଟାକୁ କୁହାଯାଏ କ'ଣ ନା ଆଟାଚଡ ହେଇଥିବ, ସେଇଟାକୁ କୁହାଯାଏ ଡିଗ୍ରୀ ଅଫ୍ କାର୍ବନ। ଦେଖ, ଏଇ ଯେଉଁ କାର୍ବନଟା, ଟିକିଏ ଖାଲି କଲର୍ ଚେଞ୍ଜ କରିଦେଉଛି, ଏଇ ଯେଉଁ କାର୍ବନଟା ଇଏ କାହାର ସହିତ କେତେଟା ଲାଞ୍ଜ ଲାଗିଛି ବା କେତେଟା ବଣ୍ଡ ହେଇଛି? ଗୋଟେ କାର୍ବନ ସହିତ ଆଉ କେତେଟା କାର୍ବନ ଲାଗିଛି ନା ଗୋଟେ କାର୍ବନ ଲାଗିଛି। ତ ଏଇଟାକୁ କୁହାଯାଏ 1 ଡିଗ୍ରୀ କାର୍ବନ। ଏଇ ଯେଉଁ କାର୍ବନ ବିଚାରାଟି ଇଏ ଦି ପଟରୁ ଲାଗିଛି, ତ ଇଏ ଦୁଇଟା ସହିତ ଲାଗିଛି, ତ ତାକୁ କୁହାଯାଏ 2 ଡିଗ୍ରୀ କାର୍ବନ। ଇଏ ଯେଉଁ କାର୍ବନଟି ଇଏ କେତେଟା ଲାଗିଛି? ଇଏ ଏପଟରେ ଲାଗିଛି, ଇଏ ଏପଟରେ ଲାଗିଛି, ଆକୁ କୁହାଯାଏ 2 ଡିଗ୍ରୀ କାର୍ବନ। ଇଏ କେତେଟା ଲାଗିଛି? ଗୋଟେ ଲାଗିଛି, ଆକୁ କୁହାଯାଏ 1 ଡିଗ୍ରୀ କାର୍ବନ। ତ ଆଉ ଗୋଟେ ଧର ଏକ୍ଜାମ୍ପଲ୍ ମୁଁ ଏଇନେ ନେବି। ସପୋଜ ଏଇଟା ହେଲା ହାଇଡ୍ରୋଜେନ୍। ଓକେ, ତ ଇଏ ହେଲା, ଓକେ, ତ ଇଏ ଯେତେବେଳେ ଇଏ ହେଉଛି କେତେଟା ଡିଗ୍ରୀ, କେତେଟା କାର୍ବନ ସହିତ ଲାଗିଛି? ଓକେ, ତ ଇଏ ହେଉଛି କ'ଣ ନା ଏଇଠି ହେଲା CH3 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 CH3। ତ ଇଏ ଚାରିଟା ସହିତ ଲାଗିଛି, ତ ଇଏ ହେଲା 4 ଡିଗ୍ରୀ କାର୍ବନ। ତ ଆମେ କ'ଣ ପାଇଲେ ନା ଏଠୁ ନା ଯେଉଁ ଡିଗ୍ରୀ ଅଫ୍ କାର୍ବନ କ'ଣ ନା ଏମିତି କାର୍ବନ ଯିଏ ଆଉ ଗୋଟେ କାର୍ବନ ସହିତ ଆଟାଚ୍ ହେଇଥିବ, ତାକୁ କୁହାଯାଏ କ'ଣ ନା degree of carbon. Degree of କାର୍ବନଟା ହେଉଛି ଚାରି ପ୍ରକାର। ଗୋଟେ ହେଲା 1 ଡିଗ୍ରୀ କାର୍ବନ, ଗୋଟେ ହେଲା 2 ଡିଗ୍ରୀ କାର୍ବନ, ଗୋଟେ ହେଉଛି 3 ଡିଗ୍ରୀ କାର୍ବନ, ଗୋଟେ ହେଉଛି 4 ଡିଗ୍ରୀ କାର୍ବନ। ଓକେ, ଆକୁ କୁହାଯାଏ କ'ଣ ନା ପ୍ରାଇମେରୀ କାର୍ବନ। ଠିକ୍ ଅଛି, ଆକୁ କୁହାଯାଏ କ'ଣ ନା ସେକେଣ୍ଡାରୀ କାର୍ବନ, ଆକୁ କୁହାଯାଏ ଟର୍ସିଆରୀ କାର୍ବନ, ଆକୁ କୁହାଯାଏ କ୍ୱାଟର୍ନାରୀ କାର୍ବନ। ଠିକ୍ ଅଛି, ତ ଇଏ ହେଲା କ'ଣ ନା ଚାରିଟା। ବୁଝିପାରିଲ? କ୍ଲିଅର? ଏଇଟାକୁ କୁହାଯାଏ ଡିଗ୍ରୀ ଅଫ୍ କାର୍ବନ। ତେଣୁ ଜାଣିପାରିଲ। ଆଉ ଥରେ କହି ରଖୁଛି, ଯଦି ଡିଗ୍ରୀ ଅଫ୍ କାର୍ବନ କ'ଣ ନା ଏମିତି ଧର ମୁଁ ଲେଖିଲି ଏନେ। ଓକେ, ଏଇଟା ହେଲା, ଧର ମୁଁ ଖାଲି ଲେଖିଦେଉଛି ସି ଲେଖି। ଓକେ, ତୁମେ ଏଇଟାକୁ କରେକ୍ସନ୍ କରିବ। ତ ଏଇଟାକୁ ମୁଁ ଯେମିତି କହିଲି, ଦୁଇଟା ସହିତ ଲାଗିଛି, ସେଇଥିପାଇଁ 2 ଡିଗ୍ରୀ। ଏଇ ଦୁଇଟାଙ୍କର 2 ଡିଗ୍ରୀ, ଏଇଟା ଗୋଟେ ଡିଗ୍ରୀ, ଏଇଟା ଗୋଟେ ଡିଗ୍ରୀ। ଜାଣିପାରିଲ? ତେଣୁ 4 ଡିଗ୍ରୀ ପର୍ଯ୍ୟନ୍ତ ବି ରହିପାରିବ। ଓକେ, ତ ଚାରିଟା ଡିଗ୍ରୀ ଜାଣିଲ। ତାପରେ ଦେଖିବା degree of hydrogen. Okay, degree of hydrogen ଦେଖିବା। ଦେଖ, ଡିଗ୍ରୀ ଅଫ୍ ହାଇଡ୍ରୋଜେନ୍ କ'ଣ? ଠିକ୍ ସେଇଭଳିଆ ଧର ମୁଁ ଗୋଟେ କମ୍ପାଉଣ୍ଡ ନେଉଛି। Okay, CH3 CH2, okay, CH ବା CH3। ତ ଦେଖ, ଏଠି କ'ଣ ଆମେ ଏଠି ହାଇଡ୍ରୋଜେନର ଡିଗ୍ରୀ ବାହାର କରିବା। ଓକେ, ତ ଡିଗ୍ରୀ ଅଫ୍ ହାଇଡ୍ରୋଜେନ୍, ତ ଆମେ ଦେଖୁଛନ୍ତି ଯେ ଏଇ ଯେଉଁ ହାଇଡ୍ରୋଜେନଟା ଏଇଟା ଗୋଟେ କାର୍ବନ ସହିତ ଲାଗିଛି, ଯେଉଁ କାର୍ବନର କେତେ ଡିଗ୍ରୀ ନା ଇଏ ଗୋଟେରେ ଲାଗିଛି, ତ ୟାର ହେଲା 1 ଡିଗ୍ରୀ। ତ ସେଇଥିପାଇଁ ଏଇ ଯେଉଁ ହାଇଡ୍ରୋଜେନର ଡିଗ୍ରୀ ହେଉଛି 1 ଡିଗ୍ରୀ। ତେଣୁ କ'ଣ ନା ଯେଉଁ ହାଇଡ୍ରୋଜେନ ଯେଉଁ କାର୍ବନ ସହିତ ଯୋଡ଼ା ହେଇଥିବ, ସେଇ କାର୍ବନର ଯେତେ ଡିଗ୍ରୀ ତାର ସେତେ ଡିଗ୍ରୀ। ଓକେ, ଏଠି ଦେଖ, ଏଇ ଯେଉଁ ହାଇଡ୍ରୋଜେନଟି, ଟିକେ ଖାଲି କଲର ଚେଞ୍ଜ କରୁଛି, ଗୋଟେ ସେକେଣ୍ଡ। ଏଇ ଯେଉଁ ହାଇଡ୍ରୋଜେନଟି ଇଏ କେଉଁ କାର୍ବନ ସହିତ ଲାଗିଛି? ଏଇ କାର୍ବନ ସହିତ ଲାଗିଛି। ତ ଏଇ କାର୍ବନଟା କେତେ ଡିଗ୍ରୀ? ଇଏ ଏପଟରୁ ଲାଗିଛି, ଇଏ ଏପଟରୁ ଲାଗିଛି, ତ ସେଇଥିପାଇଁ ଏଇଟା ହେଲା 2 ଡିଗ୍ରୀ। ତ ଓବିୟସଲି ଏଇ ହାଇଡ୍ରୋଜେନଟା କେତେ ଡିଗ୍ରୀ ନା 2 ଡିଗ୍ରୀ। ଇଏ ଯେଉଁ କାର୍ବନ, ଇଏ ଆର ବି 2 ଡିଗ୍ରୀ, ତ ସେଇଥିପାଇଁ ଆର ବି ହାଇଡ୍ରୋଜେନର 2 ଡିଗ୍ରୀ। ତ ଇଏ ଏଇ ଯେଉଁ କାର୍ବନର କେତେ ଡିଗ୍ରୀ? ଇଏ ଗୋଟେ ଲାଗିଛି, ସୋ ସେଇଥିପାଇଁ 1 ଡିଗ୍ରୀ। ତ ଏଇ ଯେଉଁ ହାଇଡ୍ରୋଜେନର ଡିଗ୍ରୀ ହେଉଛି 1 ଡିଗ୍ରୀ। ତେଣୁ ମନେ ରଖ, ଯେଉଁ ହାଇଡ୍ରୋଜେନ ଯେଉଁ କାର୍ବନ ସହିତ ଯୋଡ଼ି ହେଇଥିବ, ସେଇ କାର୍ବନର ଯେତେ ଡିଗ୍ରୀ, ସେଇ ହାଇଡ୍ରୋଜେନର ସେତେ ଡିଗ୍ରୀ। ତେଣୁ ଡିଗ୍ରୀ ଅଫ୍ ହାଇଡ୍ରୋଜେନ ଜାଣିଲ। ତାପରେ ଦେଖିବା ଡିଗ୍ରୀ ଅଫ୍ ଆଲକୋହଲ। ଏଗୁଡ଼ା ତମକୁ ସବୁ ମୁଁ ବେସିକ୍ ଜିନିଷ କହୁଛି, ଆଗକୁ ତୁମେ ପୋକ ହେଇକି ବାହାରିବ ଅର୍ଗାନିକ କେମିଷ୍ଟ୍ରି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଡିଗ୍ରୀ ଅଫ୍ ଆଲକୋହଲ ଦେଖ, CH3 CH C CH3। Okay, ମୁଁ ଗୋଟେ ନେଲି ଗୋଟେ କମ୍ପାଉଣ୍ଡ, ଧର OH, ଇଏ ହେଲା OH, ଠିକ୍ ଅଛି। ଏଇଟା କ'ଣ ଜାଣିଛ? ଏଇଟା ତୁମେ ଯଦି ଟେକ୍ନିକାଲ ଟର୍ମରେ, ଯଦି ବୁକ୍ ଟର୍ମରେ ପଢ଼ିବ, ତୁମେ ଜିନିଷ ବୁଝିପାରୁନ। ମୁଁ ସେଇଥିପାଇଁ ଏଟାକୁ କଞ୍ଚା ଓଡ଼ିଆରେ କହୁଛି। ଓକେ, ଏଇଟା ଆଲକୋହଲଟା ଯେମିତି କାର୍ବନଟା ଆମେ ସି ଲେଖନ୍ତି, ଓକେ, ଯେମିତି ଆମେ ହାଇଡ୍ରୋଜେନଟା ଏଚ୍ ଲେଖନ୍ତି, ସେମିତି ଆଲକୋହଲଟାକୁ OH ଲେଖାଯାଏ। ଓକେ, ତ ଏଠି ହେଲା OH, ଇଏ ହେଲା OH, ଠିକ୍ ଅଛି। ତ ଏଇଥିରେ ପଚରାଯାଇଛି ଯେ ଆଲକୋହଲର ଡିଗ୍ରୀ କେତେ। ତ ମୁଁ ଜଣେ ପଚାରିବ ଆଲକୋହଲର, ଏଇ ଯେଉଁ କମ୍ପାଉଣ୍ଡର ଆଲକୋହଲର ଡିଗ୍ରୀ କେତେ, ତ ତୁମେ କ'ଣ ବାହାର କରିବ ନା ଆଲକୋହଲର ଡିଗ୍ରୀ ଦେଖ, ଏଇ ଯେଉଁ କାର୍ବନଟା ସହିତ ଲାଗିଛି, ଏଇ କାର୍ବନର ଡିଗ୍ରୀ କେତେ? ଇଏ ଦୁଇଟା ସହିତ ଲାଗିଛି, ତ ଏଇ କାର୍ବନ ହେଲା 2 ଡିଗ୍ରୀ। ତ ଓଭିୟସଲି ଏଇ ଆଲକୋହଲରେ ବି ସେମିତି 2 ଡିଗ୍ରୀ ହେବ। ଓକେ, ଏଇ ହାଇଡ୍ରୋଜେନର କେତେ ଡିଗ୍ରୀ ନା 2 ଡିଗ୍ରୀ ହେବ। ଠିକ୍ ସେଇଭଳିଆ ଏଠି ବି ସେଇ ଆଲକୋହଲ, ଏଠି ଆଲକୋହଲ ଦେଖ କେତେଟା ସହିତ ଲାଗିଛି କାର୍ବନ, 1, 2, ତିନିଟା କାର୍ବନ ସହିତ ଲାଗିଛି। ତ ଏଇ ଆଲକୋହଲ ହେଲା 3 degree carbon, 3 degree alcohol, ଏଟାକୁ କୁହାଯାଏ 3 degree alcohol. Okay, 3 degree carbon, so ସେଇଥିପାଇଁ 3 ଡିଗ୍ରୀ ଆଲକୋହଲ। ବୁଝିପାରିଲ କି ନାହିଁ? ତ ଏଇଟାକୁ କୁହାଯାଏ degree of carbon, degree of hydrogen, degree of alcohol. ବୁଝିପାରୁଛ କି ନାହିଁ? ତାପରେ ଦେଖିବା ଡିଗ୍ରୀ ଅଫ୍ ଏମିନ୍ସ। ଓକେ, ଆମାଇନ୍ସ, ଠିକ୍ ଅଛି, ଯିଏ ଯାହା କହୁଛ କୁହ। ତ ଦେଖ, ଡିଗ୍ରୀ ଅଫ୍ ଆମାଇନ୍ସର କ'ଣ କରିବା ନା ଧର ଗୋଟେ କମ୍ପାଉଣ୍ଡ ନେଇଗଲି ମୁଁ CH3 CH2 CH2, ଆଉ ଗୋଟେ ହେଲା NH2। ଆମାଇନ୍ସ ମାନେ NH2 ଲେଖା ହେବ। ଓକେ, ତ ଏଇ ଯେଉଁ NH2ଟା, ଏଇଟା କେତେ ଡିଗ୍ରୀ ବୋଲି କେମିତି ଜାଣିବା? ଏଇଟା ଟିକିଏ ଅଲଗା, ସବୁବେଳେ ମନେ ରଖିଥିବ। ଏଇ ଯେଉଁ ଆମାଇନ୍ସଟାର ଡିଗ୍ରୀ କେତେ ଆମେ ଜାଣିବା ନା ସିଏ କେତେଟା ସହିତ ଆଟାଚଡ ଅଛି। ସିଏ ବିଚରାଟି ଗୋଟେ ସହିତ ଆଟାଚଡ ଅଛି। ଓକେ, ତ ସେଇଥିପାଇଁ 1 ଡିଗ୍ରୀ ଆମାଇନ୍ କୁହାଯାଏ। ଓକେ, ବୁଝିପାରିଲ? ଧର ଆଉ ଗୋଟେ ଆମେ କମ୍ପାଉଣ୍ଡ ନେବା। ଓକେ, ଧର CH3 CH CH3 NH2, okay, ବା ଆମାଇନ୍ସ। ଓକେ, ତ ଏଇଠି ଯଦି ପଚରାଯିବ ଡିଗ୍ରୀ ଅଫ୍ ଆମାଇନ୍ କେତେ, ଇଏ ଯେଉଁ କାର୍ବନ ସହିତ ଲାଗିଛି, ଇଏ ଦେଖ, ଇଏ କେତେଟା ସହିତ ଲାଗିଛି? ଏଠି କାର୍ବନ ଦୁଇଟା ସହିତ ଲାଗିଛି, କାର୍ବନ 2 ଡିଗ୍ରୀ। କିନ୍ତୁ ଏଇ ଯେଉଁ ଆମାଇନ୍ସଟା କେତେଟା ଲାଗିଛି? ଇଏ ଗୋଟେ ସହିତ ଲାଗିଛି। ସୋ ସେଇଥିପାଇଁ ଇଏ ହେଲା 1 ଡିଗ୍ରୀ ଆମାଇନ୍ସ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ଓକେ, ଏଇଟା ତମେ ଭଲସେ ଆହୁରି ବୁଝିପାରିବ। ତ ଏଇଠି ଦେଖ, CH3 NH CH3, ଏଇଟା ହେଲା ଠିକ୍ ହେଲା କି ନାହିଁ? ତ ଦେଖ, ଏଠି ଯଦି ପଚରାଯିବ ଡିଗ୍ରୀ ଅଫ୍ ଆମାଇନ୍ସ କେତେଟା, ଇଏ ହେଲା ଦୁଇଟା ସହିତ ଲାଗିଛି, ତ ସେଇଥିପାଇଁ ଏଟା ହେବ 2 ଡିଗ୍ରୀ ଆମାଇନ୍ସ। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ତୁମର ପୁରା କ୍ଲିୟର ହେଇଯିବ। NH, ଇଏ ହେଲା CH3, ଇଏ ହେଉଛି CH3। ଏଇଥିରେ ଯଦି ପଚରାଯିବ ଆର ଡିଗ୍ରୀ କେତେ ଆମାଇନ୍ସର, ଇଏ ହେଲା ତିନିଟା ସହିତ ଲାଗିଛି, ସୋ ସେଇଥିପାଇଁ ଏଟାକୁ କୁହାଯିବ 3 ଡିଗ୍ରୀ ଆମାଇନ୍ସ। ବୁଝିପାରୁଛ କି ନାହିଁ? ତ ଆମେ ଜାଣିଲେ ଏବେ କ'ଣ ନା ଡିଗ୍ରୀ ଅଫ୍ କାର୍ବନ ଜାଣିଲ, ଡିଗ୍ରୀ ଅଫ୍ ହାଇଡ୍ରୋଜେନ୍ ଜାଣିଲ, ଡିଗ୍ରୀ ଅଫ୍ ଆଲକୋହଲ ଜାଣିଲ, ଡିଗ୍ରୀ ଅଫ୍ ଆମାଇନ୍ସ ଜାଣିଲ। କ୍ଲିୟର ହେଲା? ବୁଝିପାରିଲ? ଏବେ ଆମେ ପଢ଼ିବା ଅର୍ଗାନିକ୍ କମ୍ପାଉଣ୍ଡ। ଓକେ, ଅର୍ଗାନିକ୍ କମ୍ପାଉଣ୍ଡଟା ଖାଲି ଟିକେ କହି ରଖୁଛି, ଠିକ୍ ଅଛି। କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡ, ତାପରେ ଆମେ ଆଗକୁ ଯିବା, ଠିକ୍ ଅଛି। କଲର୍ଟା ଏଇଟା କ'ଣ ହେଇଛି ନା ଏଇଟା ଟିକେ ବ୍ଲାକ୍ ହେଇଯାଇଛି, ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିଦେବା। ଓକେ, ତ ଦେଖ, ଆମେ ଯେତେବେଳେ ଜାଣିଲେ ଅର୍ଗାନିକ୍ କମ୍ପାଉଣ୍ଡ, ଅର୍ଗାନିକ୍ କମ୍ପାଉଣ୍ଡକୁ ଆମେ ଯଦି ଦେଖିବା, ଏଇଟାକୁ କ'ଣ କୁହାଯାଏ ନା ଏଇଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଏ। ଗୋଟେ ହେଲା ସାଇକ୍ଲିକ୍, ଗୋଟେ ହେଉଛି ଏସାଇକ୍ଲିକ୍। ସାଇକ୍ଲିକ୍ କ'ଣ ନା ଧର ସପୋଜ ଏଇଟା, ଓକେ, ଇଏ ହେଲା କ'ଣ? ଏଇଟା ହେଲା ସାଇକ୍ଲିକ୍, ଗୋଟେ ସାଇକଲ ଭଳିଆ ହେଇଛି, ମାନେ ଗୋଟେ ସାଇକ୍ଲିକ୍ ଷ୍ଟ୍ରକ୍ଚର ଅଛି, ସୋ ସେଇଥିପାଇଁ ଏଇଟା କୁହାଯାଏ ସାଇକ୍ଲିକ୍। ଓକେ, ଆର ବଣ୍ଡ ଷ୍ଟ୍ରକ୍ଚର ହେଉଛି ସାଇକ୍ଲିକ୍। ଏସାଇକ୍ଲିକ୍ ବା ଓପନ୍, ଏଇଟା ଦେଖ କ୍ଲୋଜ୍। ଓକେ, ତ ସେଇଥିପାଇଁ ସାଇକ୍ଲିକ୍ ବା କ୍ଲୋଜ୍ ତାକୁ କୁହାଯାଏ। ଏସାଇକ୍ଲିକ୍ ବା ଓପନ୍ କ'ଣ ନା ଧର ଏଇଟା କାର୍ବନଟା, ଏଇଟା ହେଲା ଏସାଇକ୍ଲିକ୍ ବା ଏଇଟା ହେଲା ଓପନ୍। ବୁଝିପାରୁଛ କି ନାହିଁ? ତାପରେ ଦେଖିବା, ସାଇକ୍ଲିକ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ଏଲିସାଇକ୍ଲିକ୍, ଓକେ, ଆଉ ଗୋଟେ ହେଉଛି କ'ଣ ନା ଏରୋମେଟିକ୍। ବୁଝିପାରିଲ? କ୍ଲିଅର? ଏଲିସାଇକ୍ଲିକ୍ ଆଉ ଗୋଟେ ହେଉଛି ଏରୋମେଟିକ୍। ଆମେ ଯଦି ଓଲଟା ବି ହେଇପାରିବ, ଏଲିସାଇକ୍ଲିକ୍ଟା ଦୁଇ ଭାଗରେ, ଗୋଟେ ହେଲା ହୋମୋ ହେଟ୍ରୋ କିମ୍ବା ହୋମୋରୁ ବି ତୁମେ ଏଲିସାଇକ୍ଲିକ୍ ଏରୋମେଟିକ୍ ପଢ଼ିବା। ଓକେ, ତ ଆମେ ଆଜି ଏବେ ପଢ଼ିବା କ'ଣ ନା ଏରୋମେଟିକ୍ ବେଞ୍ଜିନଏଡ୍, ନନ୍ ବେଞ୍ଜିନଏଡ୍, ଏଇଟା ପଢ଼ିବା। ଓକେ, ତ ଏଇ ଯେଉଁ ଓପନ୍ ସାଇକ୍ଲିକ୍ଟା ଫାଷ୍ଟ ଟିକେ କହି ରଖୁଛି, ତାପରେ ଆମେ ଯିବା ଆମେ ସାଇକ୍ଲିକ୍ ଉପରେ। ଆମେ ଓପନ୍ରେ କ'ଣ ପଢ଼ିଲେ ବା ଏ ସାଇକ୍ଲିକ୍ରେ କ'ଣ ପଢ଼ିଲେ? ଦୁଇ ପ୍ରକାର, ଗୋଟେ ହେଉଛି ସାଚୁରେଟେଡ୍, ଓକେ, ଆଉ ଗୋଟେ ହେଉଛି କ'ଣ ନା ଅନସାଚୁରେଟେଡ୍। ସାଚୁରେଟେଡ୍ ମାନେ କ'ଣ? ଯାହାର କେବଳ କ'ଣ ଥାଏ ନା ଯେମିତିକି ଆମେ ପଢ଼ିଲେ ସିଗ୍ମା ବଣ୍ଡ ଥାଏ। ଏଥିରେ କ'ଣ ଗୋଟେ ପାଏ ବଣ୍ଡ କିମ୍ବା more than one pi bond ଥାଏ। ଏବେ ପଢ଼ିଲେନି କି ଏଇ ଯେଉଁ ଆଲକେନ୍ସଟା ହେଉଛି ସିଗ୍ମା ବଣ୍ଡସ୍, ଇଏ ହେଉଛି ଆଲକିନ୍ସ, ଆଉ ଆଲକାଇନ୍ସଟା ହେଉଛି କ'ଣ ନା ଯେଉଁଟା ହେଲା ଅନସାଚୁରେଟେଡ୍। ଇଏ ତ ପଳେଇଲା। ଓକେ, ଇଏ ବିଷୟରେ ଆମେ ପଢ଼ିବାନି, ଆମେ ପଢ଼ିବା ଏରୋମେଟିକ୍ ଉପରେ ପଢ଼ିବା। ଓକେ, ତ ଆମେ ସବୁବେଳେ ମନେ ରଖିଥିବ, ଏଇ ଯେଉଁ ସାଇକ୍ଲିକ୍ ବା କ୍ଲୋଜ୍ଡ ଜିନିଷକୁ ହିଁ ଆମେ ପଢ଼ିବା। ତ ଆ ଭିତରେ ଦେଖ, ଏଇଟା ଯେଉଁ ଯାଉଛି, ଇଏ ଯାଉଛି ହୋମୋସାଇକ୍ଲିକ୍ ଆଉ ହେଟ୍ରୋସାଇକ୍ଲିକ୍। ତ ହୋମୋସାଇକ୍ଲିକ୍ ଆଉ ହେଟ୍ରୋସାଇକ୍ଲିକ୍ କ'ଣ? ହୋମୋସାଇକ୍ଲିକ୍ ମାନେ ହୋମୋ ହେଲା ସମାନ। ସମାନ ମାନେ କ'ଣ ନା ସବୁ କମ୍ପାଉଣ୍ଡ ଗୁଡ଼ା ହାଇଡ୍ରୋକାର୍ବନ ଯଦି ହେଇଥିବ, ତାକୁ କୁହାଯାଏ କ'ଣ ନା ହୋମୋସାଇକ୍ଲିକ୍। ହାଇଡ୍ରୋକାର୍ବନ କ'ଣ ମୁଁ ତୁମକୁ କହିଥିଲି। ହାଇଡ୍ରୋକାର୍ବନ କ'ଣ? ଯେଉଁ କମ୍ପାଉଣ୍ଡରେ କେବଳ ହାଇଡ୍ରୋଜେନ୍ ଥାଏ ଆଉ କେବଳ କାର୍ବନ ଥାଏ, ତାକୁ କୁହାଯାଏ ହାଇଡ୍ରୋକାର୍ବନ। ଓକେ, ତ ଏଇ ଯେଉଁ ହୋମୋସାଇକ୍ଲିକ୍ରେ କେବଳ ହାଇଡ୍ରୋକାର୍ବନ ହୁଏ, କିନ୍ତୁ ଏଇ ଯେଉଁ ହେଟ୍ରୋସାଇକ୍ଲିକ୍ରେ ଏଥିରେ ତୁମେ ଅକ୍ସିଜେନ୍ ମିଶାଅ, ଏଥିରେ ତୁମେ ନାଇଟ୍ରୋଜେନ୍ ମିଶାଅ, ଏଥିରେ ତୁମେ ଯାହା ବି କ୍ଲୋରିନ୍, ବ୍ରୋମିନ୍ ଯାହା ବି କରୁଛ କର, ଇଏ ହେଲା ହେଟ୍ରୋ। ଓକେ, ତ ଆମେ ସେ ବିଷୟରେ ବି ପଢ଼ିବାର ନାହିଁ। ଆମେ ଏବେ ପଢ଼ିବା ହୋମୋସାଇକ୍ଲିକ୍ର ଏଲିସାଇକ୍ଲିକ୍ ଆଉ ଏରୋମେଟିକ୍। ଓକେ, ଏଲିସାଇକ୍ଲିକ୍ ଆଉ ଏରୋମେଟିକ୍ ପଢ଼ିବା। ଏଲିସାଇକ୍ଲିକ୍ ବି ଦୁଇ ପ୍ରକାର, ଯେଉଁଟା ହେଲା ହୋମୋ ହେଟ୍ରୋ, ଯେମିତିକି ଆମେ ଜାଣିଲେ। ଓକେ, ତାପରେ ଏଇ ଯେଉଁ ଏରୋମେଟିକ୍ଟା ବେଞ୍ଜିନଏଡ଼ ଆଉ ନନ୍ ବେଞ୍ଜିନଏଡ଼ କ'ଣ ନା ଯେତେବେଳେ ବେଞ୍ଜିନଏଡ଼ କ'ଣ ନା ଯେତେବେଳେ ବେଞ୍ଜିନଏଡ଼ ରିଙ୍ଗ ଥାଏ, ଆଟଲିଷ୍ଟ ଗୋଟେ ବେଞ୍ଜିନ୍ ରିଙ୍ଗ ଥିବ, ସେଇଟାକୁ କୁହାଯାଏ ବେଞ୍ଜିନଏଡ଼। ଆଉ ଯେଉଁଥିରେ ବେଞ୍ଜିନ୍ ନଥାଏ, ସେଇଟାକୁ କୁହାଯିବ ନନ୍ ବେଞ୍ଜିନଏଡ଼। ଓକେ, ଏଇ ବିଷୟରେ ପୁରା ଡିପଲି ଦେଖିବା, ଖାଲି ଟିକେ ଆସ। ତ ମୁଁ ଏଇଟା ଦେଖ, ତୁମେ ଯଦି ଏରୋମେଟିକ୍ କମ୍ପାଉଣ୍ଡ କ'ଣ ଏଇଠୁ ହିଁ କରିବ। ମୁଁ ଖାଲି ସେଇଟାକୁ ତୁମକୁ ଟ୍ରେଲର ଦେଖେଇଦେଲି। ଓକେ, ସେଗୁଡ଼ା ଆହୁରି ଆଗକୁ ପଢ଼ିବା। ତ ଦେଖ, ଆମେ ଫାଷ୍ଟ ଆଜି ପଢ଼ିବା ଆମେ ଏରୋମେଟିକ୍ କମ୍ପାଉଣ୍ଡ। ଓକେ, ତୁମର ପାଠ ହେଲା ଏଇଠି ଯେଉଁଟା ହେଲା ଏରୋମେଟିକ୍ କମ୍ପାଉଣ୍ଡ। ଓକେ, ଏଗୁଡ଼ାକ ତୁମକୁ ଖାଲି ମୁଁ ତୁମକୁ ଟ୍ରେଲର କହିଲି। ତ ଦେଖ, ଏରୋମେଟିକ୍ କମ୍ପାଉଣ୍ଡ ତୁମେ ଯଦି ବହି ଖୋଲିଦେବ କି ନେଟ୍ ଖୋଲିଦିଅ କି ତୁମେ ଯେଉଁଠିକି ଯିବ, ସିଏ ଏମିତିଆ ଗୋଟେ ତୁମକୁ ଦେଇଥିବ କ'ଣ ନା ଏମିତିଆ ଗୋଟେ ଫର୍ମୁଲା ଦେଇଥିବ, ତୁମେ ଜୀବନରେ ବି ବୁଝିପାରିବନି। Aromatic compounds are chemical compound that consist of conjugated planar ring system accompanied by delocalized pi electron cloud in place of individual alternative. ଏଗୁଡ଼ା କ'ଣ ଇଏ? ଏଇଟା ସବୁ ହେଲା ଯାତ୍ରା। ଓକେ, ଏଗୁଡ଼ାକୁ ମୁଁ ଏଇଥିପାଇଁ ମୁଁ କୁହେ ଯେ ତୁମେ କେବେ ବି ହେଲେ ଡେଫିନେସନ୍ ଘୋଷନି। ଏରୋମେଟିକ୍ କମ୍ପାଉଣ୍ଡ ମାନେ ଗୋଟେ ଚୁଟକିରେ ମନେ ରହିବ। ଦେଖ, ଆଜିଠୁ ମୋ ଫର୍ମୁଲାରେ ହିସାବରେ ପଢ଼। ଓକେ, ତ ଦେଖ, ଏଇଠି ମୁଁ ଯଦି ଲେଖିବି ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଏରୋମେଟିକ୍ କମ୍ପାଉଣ୍ଡ ଯେଉଁଟା ହେଇଥିବ କ'ଣ ନା ସାଇକ୍ଲିକ୍ ହେଇଥିବ, ସେଇଟାକୁ କୁହାଯାଏ ଏରୋମେଟିକ୍। ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଯେଉଁଟା ହେଇଥିବ ପ୍ଲାନର ହେଇଥିବ, ସେଇଟାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଯେଉଁଟା ହେଇଥିବ କାର୍ବନ ଆଟମ୍ ଥିବ କ'ଣ ନା sp2 ହାଇବ୍ରିଡେସନ୍ ଥିବ, ତ ସେଇଟାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଯେଉଁଟା ହେଇଥିବ କ୍ଲୋଜ୍ଡ କଞ୍ଜୁଗେସନ୍ ହେଇଥିବ, ତ ସେଇଟାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଏରୋମେଟିକ୍ କମ୍ପାଉଣ୍ଡ କ'ଣ ନା ଯେଉଁଟା ହକଲ୍ସ ରୁଲ୍କୁ ଫଲୋ କରୁଥିବ, ସେଇଟାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଓକେ, କ୍ଲିଅର? ବୁଝିପାରୁଛ କି ନାହିଁ? ଏବେ ଆମେ ବୁଝିନଥିବ, ଏତିକି ଜିନିଷ ମନେ ରଖ, ଏଇଟାକୁ କୁହାଯାଏ ଏରୋମେଟିକ୍। ତାମାନେ ତୁମେ ଏଗୁଡ଼ାକୁ ନ ଘୋଷିକି ଖାଲି ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ତୁମେ ପୁରା କ୍ଲିଅରଲି ବୁଝିପାରିବ। ଓକେ, ତ ଆମେ ଏଇନେ ନେବା ଗୋଟେ, ଧର ସପୋଜ ଏଇଟା ହେଲା କ'ଣ ନା ଏଇଟା ଧର ଆମେ ନେଲେ ଏଇଟା ହେଲା ବେଞ୍ଜିନ୍। ଓକେ, ବେଞ୍ଜିନ୍। ଓକେ, ତ ବେଞ୍ଜିନ୍ରେ ଆମେ ଧର ନେଲେ ଏଇଟା ବେଞ୍ଜିନ୍ ନେଲେ। ଓକେ, ତ ଏଇଟା ଦେଖ, ଏଇଟା ଆମେ ଏରୋମେଟିକ୍ କମ୍ପାଉଣ୍ଡ କି ନୁହେଁ ଆମେ କେମିତି ଜାଣିବା? ଓକେ, କିଛି ଫର୍ମୁଲା ଘୋଷନି। ତ ଏଇଟା ଦେଖ, ଏଇଟା ସାଇକ୍ଲିକ୍ କି ନାହିଁ? ମୁଁ କହିଥିଲି ସାଇକ୍ଲିକ୍ କେଉଁଟା ନା ଏଇଟା ହେଲା ସାଇକ୍ଲିକ୍। ଓକେ, ଏଇଟା ସାଇକେଲ ଭଳିଆ ହେଇଛି କି ନାହିଁ? ସାଇକ୍ଲିକ୍। ଓକେ, ଏଇଟା ଓପନ୍ କି? ଓପନ୍ ନୁହଁ। ତ ସାଇକ୍ଲିକ୍ ଆମେ ଜାଣିଲେ, first condition perfect cyclic. Second ହେଉଛି ପ୍ଲାନର, ଠିକ୍ ଅଛି, ଏ ପ୍ଲେନ୍ ଉପରେ ଆଭେଲେବୁଲ୍ ପ୍ଲାନର। ସେକେଣ୍ଡ ହେଉଛି ସି କାର୍ବନ ଆଟମ୍ ହେଉଛି sp2 hybridization. sp2 hybridization ମୁଁ ତୁମକୁ କହିଥିଲି ଯେତେବେଳେ ସିଗ୍ମା ବଣ୍ଡ ପଢ଼େଇଥିଲି, sp2, sp3 ଏଗୁଡ଼ା ସବୁ କହିଥିଲି କି ନାହିଁ? sp2 ହାଇବ୍ରିଡେସନ୍ କ'ଣ, sp3 ହାଇବ୍ରିଡେସନ୍ କ'ଣ? ଦେଖ, ଯାହାର ଚାରିଟା ସିଗ୍ମା ବଣ୍ଡ ଥିବ ତାକୁ କୁହାଯାଏ sp3 ହାଇବ୍ରିଡେସନ୍, ସିଏ ହେଲା ଟେଟ୍ରାହେଡ୍ରାଲ। ଯାହାର ତିନିଟା ସିଗ୍ମା ବଣ୍ଡ ଥିବ ଯେଉଁ କମ୍ପାଉଣ୍ଡର, ସିଏ ହେଲା sp2, ଯେଉଁଟା ହେଲା ଟ୍ରାଇଗୋନାଲ। ଦେଖିଲ, ଏଇ ଯେଉଁ କାର୍ବନ ଆଟମରେ, ଏଇଟା ଟିକେ କଲର ଚେଞ୍ଜ ସାଙ୍ଗେ ସାଙ୍ଗେ। ଓକେ, ତ ଦେଖ, ଏଇ ଯେଉଁ କାର୍ବନ ଆଟମରେ ଏଇଥିରେ କେତେଟା ସିଗ୍ମା ବଣ୍ଡ ଅଛି ଦେଖ। ଓକେ, ତ ଇଏ ହେଲା ଗୋଟେ, ଇଏ ହେଲା ଦୁଇଟା, ଓକେ, ଇଏ ହେଲା ତିନିଟା। ତ ତିନିଟା ସିଗ୍ମା ବଣ୍ଡ ଯେତେବେଳେ ଥିବ, ସେଇଟାକୁ କୁହାଯାଏ କ'ଣ ନା sp2 hybridization. Okay, ତ ଏଇଟା ଗଲା sp2 ହାଇବ୍ରିଡେସନ୍ ଯାଉଛି କି ନାହିଁ? ଯାଉଛି। ତାପରେ ଇଏ ହେଲା କ୍ଲୋଜ୍ଡ କଞ୍ଜୁଗେସନ୍। ଦେଖ, ଇଏ ହେଉଛି କ୍ଲୋଜ୍ଡ କଞ୍ଜୁଗେସନ୍। ତାପରେ ହେଉଛି ହକଲ୍ସ ରୁଲ୍କୁ ଫଲୋ କରୁଛି କି ନାହିଁ। ଦେଖ, ହକଲ୍ସ ରୁଲ୍ ମାନେ କ'ଣ ନା ଏଇଠି ଟିକେ ଖାଲି କହି ରଖୁଛି। ଦେଖ, ହକଲ୍ସ ରୁଲ୍ ହେଲା କ'ଣ ନା ଯେଉଁଟା 4n plus 2, okay, pi electrons ଥାଏ, ସେଇଟାକୁ କୁହାଯାଏ ହକଲ୍ସ ରୁଲ୍। ହକଲ୍ସ ରୁଲ୍ ଫର୍ମୁଲା ହେଲା 4n plus 2 pi electron. 4n plus 2 ମାନେ ଧର ଏନ୍ଟା ଆମେ 0 ନେଲେ, ତାମାନେ କ'ଣ 4 ଇଣ୍ଟୁ 0 ପ୍ଲସ୍ 2 ବା 6। ଓକେ, ତାପରେ 1 ଯଦି ନେବା ଆମେ, ଏଇଟା କ'ଣ ନା 4 କେ 4, ସରି, ଏଇଟା ହେଲା 2। ଓକେ, 4 0 0 ନା, ଓକେ, 2। ତାପରେ ଇଏ ହେଲା 6, ଇଏ ହେଉଛି କେତେ ନା ଇଏ ହେଲା କେତେ? 4 2 8, 2 10। ଓକେ, ଇଏ ହେଉଛି କେତେ? 14। ତା ମାନେ କ'ଣ? ଯେଉଁଥିରେ ଦୁଇଟା ପାଇ ଇଲେକ୍ଟ୍ରନ୍ ଥିବ, ଯେଉଁଥିରେ ଛଅଟା ପାଇ ଇଲେକ୍ଟ୍ରନ୍ ଥିବ, ଯେଉଁଟା 10ଟା ଥିବ ପାଇ ଇଲେକ୍ଟ୍ରନ୍, ଯେଉଁଟା 14ଟା, ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ ଏରୋମେଟିକ୍ କମ୍ପାଉଣ୍ଡ ବା ସେଇଟା ହକଲ୍ସ ରୁଲ୍କୁ ଫଲୋ କରୁଛି। ବୁଝିପାରୁଛ କି ନାହିଁ? ତ ଦେଖ, ଆମେ ଫାଷ୍ଟ ଦେଖିବା ଯେ ଇଏ ହେଉଛି ଆ ଭିତରେ ଏଇଟା କ'ଣ ଯାଉଛି ନା ଇଏ ସେଇଟା ଫଲୋ କରୁଛି କି ନାହିଁ। ଠିକ୍ ଅଛି, ତ ଏଇଟା ବି ସେଇଟା ଫଲୋ କରୁଛି, ବେଞ୍ଜିନ୍ଟା ବି ସେଇଟା ଫଲୋ କରୁଛି। ତ ସେଇଟା ମନେ ରଖିଥିବ, ଇଏ ହେଲା ହକଲ୍ସ ରୁଲ୍। ହକଲ୍ସ ରୁଲ୍ର ଫର୍ମୁଲାଟା ହେଉଛି ଏଇଟା। ତ ଏଇଟା ଯେଉଁଠି ଥିବ ସେଇଟାକୁ କୁହାଯାଏ ଏରୋମେଟିକ୍ କମ୍ପାଉଣ୍ଡ। ଜାଣିପାରିଲ କି ନାହିଁ? ନା ଜାଣିପାରିଲ ନାହିଁ? ଠିକ୍ ଅଛି, ଆମେ ଆହୁରି ବି ଆଗକୁ ଏ ବିଷୟରେ ପଢ଼ିବା। ଆଶା କରୁଛି ଆପଣ ବୁଝିପାରୁଥିବେ। ଏଇଟା ଟିକେ ପ୍ଲେସ୍ ହେଉନି, ମୁଁ ଟିକେ ମାନେ ନେକ୍ସଟ କ୍ଲାସ୍ରେ ଆଉ ଟିକେ ସ୍ପେସ୍ ହିସାବରେ ବି ବୁଝେଇଦେବି। ଓକେ, ତାମାନେ ଏତିକି ଜାଣିଥାଅ, ସାଇକ୍ଲିକ୍ ହେଇଥିବ, ପ୍ଲାନର ହେଇଥିବ, କାର୍ବନ ଆଟମ୍ sp2 hybridization ହେଇଥିବ, କ୍ଲୋଜ୍ଡ ଥିବ, ହକଲ୍ସ ରୁଲ୍କୁ ଫଲୋ କରୁଥିବ। ହକଲ୍ସ ରୁଲ୍ସ ମାନେ 4n plus 2 pi electron। ତାମାନେ ଯେଉଁଥିରେ ଥିବ କ'ଣ ନା ଟୁ ପାଇ ଥିବ ଇଲେକ୍ଟ୍ରନ୍, ଛଅଟା ପାଇ ଇଲେକ୍ଟ୍ରନ୍ ଥିବ, 10ଟା ଥିବ, 14ଟା ଥିବ, ଏଇଭଳିଆ ସବୁ ଯେଉଁଟା ଥିବ ସେଇଟାକୁ କୁହାଯାଏ କ'ଣ ନା ଏରୋମେଟିକ୍ କମ୍ପାଉଣ୍ଡ। କ୍ଲିଅର ହେଲା? ଓକେ, ତ ଦେଖ କୋଶ୍ଚିନ୍ କୋଉ ଭଳିଆ ଆସେ। ଧର ଗୋଟେ ଏରୋମେଟିକ୍ ମଲିକୁଲ ଦେଇଛି, ତା ଭିତରେ କ'ଣ ଥାଏ? Okay, an aromatic molecules will dash have 4n pi electron, have 4n plus 2 pi electron, ନା ବି ପ୍ଲାନର, ନା ସାଇକ୍ଲିକ୍। ଓକେ, ତ ତୁମର ଏଇଟା ହେଲା ପ୍ରିଭିୟସ୍ ଇୟର କୋଶ୍ଚିନ୍, ଇଏ ହେଉଛି ଜେଇ କୋଶ୍ଚିନ୍। ଓକେ, ତ ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସିବ ତୁମେ କ'ଣ କରିବ? ଆରୋମେଟିକ୍ ମଲିକୁଲ ମାନେ ଆମେ ଜାଣିଛନ୍ତି 4n plus 2 pi electron, ଏଇଟା ହେଲା ହକଲ୍ସ ରୁଲ୍କୁ ଫଲୋ କରୁଛି। ଠିକ୍ ଅଛି, ତ ଏଇଟା ବି ଠିକ୍ ଅଛି। ପ୍ଲାନର ବି ମୁଁ କହିଥିଲି, ସାଇକ୍ଲିକ୍ ବି କହିଥିଲି, କିନ୍ତୁ 4n ପାଇ ଇଲେକ୍ଟ୍ରନ୍ କହିଥିଲି କି? କହିନଥିଲି। ତ ଏଇଟା ହେଉଛି ଏରୋମେଟିକ୍ ମଲିକୁଲଟା ହେଉଛି କ'ଣ ନା ବି ସି ଡି। ଓକେ, ତିନିଟାକୁ ଫଲୋ କରୁଥିବ। ବୁଝିପାରିଲ? ଏଇଭଳିଆ ହିଁ କୋଶ୍ଚିନ୍ ଆସିବେ। ନେକ୍ସଟ କୋଶ୍ଚିନ୍ ଦେଖ, the total number of pi bond electron in the following structure କେତେ? ଏଇଟା ଦେଇଛି, ଏଇଟା ଗୋଟେ ଷ୍ଟ୍ରକ୍ଚର ଦେଇଦେଇଛି, ଆ ଭିତରେ ପାଇ ବଣ୍ଡ କ'ଣ? ମୁଁ କହିଥିଲି ଯେଉଁଟା ସିଙ୍ଗିଲ୍ ଥିବ ସେଇଟା ହେଲା ସିଗ୍ମା ବଣ୍ଡ, ଯେଉଁଟା ଡବଲ୍ ଥିବ ସେଇଟା ହେଉଛି ପାଇ ବଣ୍ଡ। ଦେଖ, ଏଗୁଡ଼ା ସବୁ ହେଉଛି ସିଗ୍ମା ବଣ୍ଡ, ଯେଉଁ ସିଙ୍ଗିଲ୍ ସିଙ୍ଗିଲ୍ ଗୁଡ଼ା ସିଗ୍ମା ବଣ୍ଡ। ଠିକ୍ ଅଛି, ଯିଏ ଦେଖିନ ପୂର୍ବ କ୍ଲାସ୍ ଦେଖିଦେବ। ଏଇ ଯେଉଁ ଏକ୍ସଟ୍ରାଟା ଯେଉଁ ଦେଇଛି ଏଇଟା ହେଲା ପାଏ, ଏଠି ହେଲା ଗୋଟେ ପାଏ, ଏଠି ହେଲା ଗୋଟେ ପାଏ। ତ ଏଇଠି ହେଉଛି କେତେଟା ପାଏ ବଣ୍ଡ ଅଛି ନା ଏଠି ହେଉଛି ଚାରିଟା ପାଏ ବଣ୍ଡ ଅଛି। ବୁଝିପାରୁଛ କି ନାହିଁ? ସେ କିନ୍ତୁ କ'ଣ ପଚାରିଛି ସେ ଏଇଠି ଦେଖ, ପିଲା ଅଛନ୍ତି ସାଙ୍ଗେ ସାଙ୍ଗେ ଚାରି ମାରିଦେଇକି ପଳେଇ ଆସିବ। ଓକେ, ଏକ, ଦୁଇ, ତିନି, ଚାରି, ଚାରିଟା ପାଏ ବଣ୍ଡ ଅଛି ଭାବିକି ଚାରିଟା ପାଏ ବଣ୍ଡ ମାରିଦେଇକି ପଳେଇ ଆସିବେ। ଭୁଲ ଆନ୍ସର୍। ସେ ପଚାରିଛି the total number of pi bond electrons। Okay, ଆମେ ଜାଣିଛନ୍ତି ଗୋଟେ ପାଏ ବଣ୍ଡର କେତେଟା ଇଲେକ୍ଟ୍ରନ୍ସ ଥାଏ? ଦୁଇଟା ଇଲେକ୍ଟ୍ରନ୍। ତ ଇଏ ହେଉଛି ଚାରିଟା ପାଏ ବଣ୍ଡର କେତେଟା ଇଲେକ୍ଟ୍ରନ୍? ଆଠଟା ଇଲେକ୍ଟ୍ରନ୍। ତ ଆର କରେକ୍ଟ ଆନ୍ସର୍ ହେବ ଡି। ବହୁତ ଇଜିରେ ତୁମେ ଜାଣିପାରିବ। ତ ଏଇ ଥିଲା କ'ଣ ନା ଯେଉଁଟା ହେଉଛି ଆପଣଙ୍କର ସେକେଣ୍ଡ କ୍ଲାସ୍ କେମିଷ୍ଟ୍ରି ଲେକ୍ଚର। ଆଶା କରୁଛି ଆହୁରି ବି ଆଗାମୀ ଦିନ ପାଇଁ ଆମେ ଆହୁରି ବି କ୍ଲାସ୍ କରିବା। ଓକେ, ଯଦି ଭଲ ପାଇବା ନିଶ୍ଚିତ ଦେବେ। ଯେଉଁମାନେ ପ୍ରିପାରେସନ୍ କରୁଛ ସିରିୟସଲି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରି ରେଗୁଲାରଲି ଫଲୋ କରିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି ସେୟାର କରିବେ। ନିଶ୍ଚିତ ହାର୍ଟଲି ଆପଣମାନେ ଗୋଟେ ଲାଇକ୍ଟେ କରିବେ, ମୋତେ ମୋଟିଭେଟ୍ ମିଳିବ ଆଗାମୀ ଦିନରେ ଆପଣଙ୍କ ପାଇଁ ଆହୁରିରୁ ଆହୁରି କ୍ଲାସ୍ କରିବା ପାଇଁ, ଟ୍ୟୁସନ୍ ଭଳିଆ। ଆଶା କରୁଛି ପୁଣି ଦେଖାହେବ। ଧନ୍ୟବାଦ।